ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Tourist Place in ଓଡ଼ିଶାରେ। ଆଉ ଆଜି ଆମେ ଅଛୁ ଏଟା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ସେ ଛକ ପାଖରେ। ଆଉ ଆଜି ଆମେ ଯିମା ଦେଖବାକେ ଅକ୍ଷୟଶିଲା, ଯେନ୍ଟାକି ଆମର ରାଉରକେଲାରୁ 30 କିଲୋମିଟର। ଆଉ ଆସୁନ୍, ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଆପଣମାନଙ୍କୁ ଦେଖମୁ ଅକ୍ଷୟଶିଲା କେନ୍ତା ଅଛି ୱାଟରଫଲ୍ଟା, ଅକ୍ଷୟଶିଲା ୱାଟରଫଲ୍। ଆପଣମାନେ ଲାଷ୍ଟ ତକ ଭିଡ଼ିଓ ତକ ଦେଖୁନ୍, ଆପଣମାନଙ୍କୁ ଦେଖେମୁ, ଆମେ ବି ଦେଖମୁ ଆଉ ଏନ୍ଜୟ କର୍ମା ବହୁତ ସାରା। ଆସୁନ୍। ଏଟା ଦେଖିପାରୁଥିବେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯିବାର ରାସ୍ତା। ଏଟା ଆମେ ବାହାରିଲୁ ଏଖେନ୍ ଏଠୁ ରାଉରକେଲାରୁ, ମାନେ ମ୍ୟୁନିସିପାଲ ଛକ ପାଖରୁ ଏଟା ବାହାରିଲୁ, ଏଟା ଯାଉଛୁ ଏଟା ଅକ୍ଷୟଶିଲା। ଆପଣମାନେ ଦେଖିବେ ଆଗରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଗେଟ୍ ଅଛେ, ରାଇଟ୍ ସାଇଡ୍ରେ ଗେଟ୍ ପଡ଼ବା, ଏଇ ବାଟେ ଦେଇକି ଯିବାକେ ପଡ଼ବା। ଆମର ରାଉରକେଲା ସ୍ମାର୍ଟ ସିଟି, ଇସ୍ପାତ ନଗରୀ ରାଉରକେଲା। ଆପଣମାନେ ଦେଖନ୍ତୁ ରାସ୍ତା କେନ୍ତା ଚକାଚକ ହେଇଯାଇଛେ, ଚାରିଆଡ଼େ ଲାଇଟ୍ ଲାଗିଯାଇଛେ, ଗଛ ବି ଚାରିଆଡ଼େ କେତେ। ଆଉ ଥରେ ଆସନ୍ତୁ ରାଉରକେଲା, ଦେଖିକିରି ଯିବେ ଆମର ସ୍ମାର୍ଟ ସିଟି ରାଉରକେଲା। ଦେଖୁଥିବେ ଆମର ରାଉରକେଲା କେତେ ଡେଭଲପ କରିଯାଇଛେ। ଯେବେଠୁ ଆମର ରାଉରକେଲାରେ ମାନେ ହକି ୱାର୍ଲଡ କପ୍ ହେଇଛେ, ସେଇ ଦିନଠୁ ଆମର ରାଉରକେଲା ବହୁତ ସାରା ଡେଭଲପ କରିଛେ ଚାରିଆଡ଼େ।
ଆପଣ ପାର୍କ ସାଇଡ୍ ଆମେ ଆସୁଛନ୍ତି, ଆଉ ଯଦି ଆପଣ କ୍ଷେତ୍ର ସାଇଡ୍ ଆସୁଛନ୍ତି, ଲେଫ୍ଟ।
ରାଉରକେଲା ବିର୍ସା ମୁଣ୍ଡା ଛକ, ଯେନ୍ଟା କି ଆମର ଲେଫ୍ଟ ସାଇଡରେ ଗଲେ ଆମର ବସ୍ ଷ୍ଟାଣ୍ଡ ଅଛି, ତାରପରେ ସିଆଡ଼େ ଆଗକେ ଟିକେ ଗଲେ ଆମର ରେଲୱେ ଷ୍ଟେସନ ଅଛି। ଆମେ ସିଆଡ଼େ ତ ନି ଯାଉଁ, ଆମେ ରାଇଟ୍ ସାଇଡରେ ଯିମା। ଏଟା ହଉଛି ଆମର ରାଉରକେଲା ବିର୍ସା ମୁଣ୍ଡା ଛକ। ଏଠୁ ଦେଖୁଥିବେ, ଏଇ ପଟେ ଗଲେ ଆମର ବସ୍ ଷ୍ଟାଣ୍ଡ ଅଛି, ଆଉ ତାପରେ ସେ ଆଗକେ ରେଲୱେ ଷ୍ଟେସନ ଅଛି। ଆମେ ସିଆଡ଼େ ନି ଯାଉଁ, ଆମେ ରାଇଟ୍ ସାଇଡରେ ଯିମା। ବାଦ ଏଠୁ ହଉଛି ଆମର 23 କିଲୋମିଟର, ଆମେ ବାଟେ ଦେଇକିରି ଯିମା ଏଟାକୁ। ଦେଖିପାରୁଥିବେ ଏଠି ରାସ୍ତାରେ ଗଲାବେଳେ କେତେ ମାଟିରୁ ମାନେ କୁଣ୍ଢି, ଦୀପ କେତେ ତିଆରି ହଉଛି ଏଠି। ଆପଣମାନେ ଆସିଲେ ଏଠୁ ନେଇପାରିବେ ବି। ଦେଖିପାରୁଥିବେ ମାଟି ଦୀପ, କଳସ ସବୁ ଏଠି ତିଆରି ହୁଏ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର, ବଢିଆ ବଢିଆ, କେତେ ମସ୍ତ ମସ୍ତ ତିଆରି ହେଇଛି ଏଠି। ଫାଇନାଲି ଏଇଟା ଆମେ ବଣ୍ଡମୁଣ୍ଡା ଛକ ପହଞ୍ଚି ଗଲୁନ। ଆଉ ଦେଖିପାରୁଥିବେ ରାସ୍ତା ଟିକେ ଏଟା ଖରାପ ଅଛେ, ଆଉ ଭିଡ଼ ବି ଟିକେ ଅଛେ, ଯେହେତୁ ଆଜି ରବିବାର ଛୁଟି ଆଏ, ଆଉ ରାସ୍ତା ବି ଟିକେ ଖରାପ ଅଛେ ଇଆଡ଼େ, ଡଷ୍ଟ ଟିକେ ବହୁତ ଇଆଡ଼େ। ଦେଖିପାରୁଥିବେ ରାସ୍ତା ଖରାପ ଅଛି ଇଆଡ଼େ। ଏଟା ବଣ୍ଡମୁଣ୍ଡା ଛକ ହେ। ଏଟା କ୍ରସ୍ କରିକିରି ସିଧା ଯିବାକେ ପଡବା ଆମକେ। ବଣ୍ଡମୁଣ୍ଡାରୁ ସିଧା ଆସିଲା ବେଲେ ଆମକେ ରେଲୱେ ଟ୍ରାକ୍ କ୍ରସ୍ କରିକି ପଡବା, ଯେନ୍ଟା କି ଦେଖୁଥିବେ ଟ୍ରେନ୍ ଏଟା କ୍ରସ୍ କରୁଛେ। ଆମକେ ଆଗକେ ସେନେ ଅଟକିକେ ଲାଗବା, ସେଠି ଟିକେ ୱେଟ୍ କରିକି ଲାଗବା। ରେଲ ମାନେ ଟ୍ରେନ୍ କ୍ରସ୍ କରି ସାରିଲା ପରେ ଆମେ କ୍ରସ୍ କର୍ମା ରେଲୱେ ଟ୍ରାକ୍। ଦେଖୁଥିବେ ଆଗେ ରେଲୱେ ଟ୍ରାକ୍ ଅଛି। ବଣ୍ଡମୁଣ୍ଡାରୁ ସିଧା ଆସିଲା ବେଲେ ରେଲୱେ ଟ୍ରାକ୍ କ୍ରସ୍ କରିକି ଆଗକେ ଯିବାକେ ପଡବା। ଦେଖୁଥିବେ ଏଟା ଟ୍ରେନ୍ କ୍ରସ୍ କରୁଛେ ଏଟାକୁ। ଆମେ ଏଠି ୱେଟ୍ କରିଛୁ, ଟ୍ରେନ୍ କ୍ରସ୍ ହେଇ ସାରିଲା ପରେ ଯାଇକିରି ଯିମୁ। ଗେଟ୍ ଖୋଲା ହେଇଗଲା ଏଖେନ୍। ଦେଖୁଥିବେ କେତେ ଭିଡ଼ ହେଇଯାଇଛି ଏଟାକ। ଆରାମସେ ଯିବାକେ ପଡବା। ରେଲୱେ ଟ୍ରାକ୍ ଏଟା ଆମେ କ୍ରସ୍ କରୁଛୁ ଏଖେନ୍। କେତେ ଜାମ୍ ଅଛି ଦେଖୁଥିବେ, ପୁରା ଭିଡ଼ ପୁରା। କେତେ ବଡ଼ ୱେଟ୍ କରି କରିଥିଲେ। ମିନିମମ୍ ଆମେ ଏଠି ପୁରା 25 ମିନିଟ୍ କେତେ ୱେଟ୍ କରିଛୁ। ଏଠୁ ଦେଖୁଥିବେ, ଏଠୁ ସିଧା ଆମକେ ଭୁଜନି ଯିବାକେ ପଡବା। ଆଗକେ ଗୋଟେ ଅଛି, ଦୁଇଟା ରାସ୍ତା ଅଛି। ଆମକେ ଭୁଜନି ଆଡ଼େ ଯିବାକେ ପଡବା, ଡେବ୍ରି ଆଡ଼େ ଭୁଜନି ଆଡ଼େ ସିଧା ଯିବେ। ସିଧା ଯିବାକେ ପଡବା ଭୁଜନି ଆଡ଼େ, ଲେଫ୍ଟ ସାଇଡ୍ ରାସ୍ତାରେ ନି ଯିବେ। ବିର୍ସା ପାର ହେଇ ସାରିଲା ପରେ ଗୋଟେ ସିଧା ଆଗକେ ଆସିବେ, ଦେଖିବେ ଟିକେ ଗୋଟେ ମାନେ ବୋର୍ଡ ଲାଗିছে, ଯେନ୍ଟା କି ଅକ୍ଷୟଶିଲା, ଯେନ୍ଟା କି ଆମକେ ରାଇଟ୍ ଯିବାକେ ପଡବା। ଏଠି ରାଇଟ୍ ଟର୍ନ ନେଇକିରି ଗୋଟେ ମାନେ ଓଭର ବ୍ରିଜ ତଳେ ହେଇକିରି ଯିମା ଆମେ। ରେଲୱେ ଟ୍ରାକ୍ ଯେନ୍ ଯାଇଛେ, ତାର ତଳେ ଗୋଟେ ଓଭର ବ୍ରିଜ ଅଛି, ସେ ଓଭର ବ୍ରିଜ ତଳେ ହେଇକିରି ଯିମା। ଛୋଟିଆ ଓଭର ବ୍ରିଜଟେ, ଆଗାନୁ ଗାଡ଼ି ବି ଆଉଥିବା, ଆପଣମାନେ ଆସିଲେ ସତର୍କ ହିସାବରେ ପାର ହେବେ, ହର୍ନ ଫର୍ନ ଦେଇକି ପାର ହେବେ। ତାପରେ ଲେଫ୍ଟ କେ ଯିବାକେ ପଡବା। ଦୁଇଟା ରାସ୍ତା ଅଛି, ରାଇଟ୍ ଆଡ଼େ ଗୋଟେ, ଲେଫ୍ଟ ଆଡ଼େ ଗୋଟେ। ଆମକୁ ଲେଫ୍ଟ ଯିବାକେ ପଡବା ଅକ୍ଷୟଶିଲା। ବିର୍ସା ପାର ହେଲା ବୋଲେ ଏଟା ଦେଖିପାରୁଥିବେ, କେନେ ବଢିଆ ରୋଡ ଅଛି ଆମର। ଏଟାକ ହଉଛେ ଝାରବେଡ଼ା, ଆଉ ଝାରବେଡ଼ା ଏଇଟା ଦେଖୁଥିବେ ଆମର ତୁଳସୀକାନି ଗ୍ରାମ ପଞ୍ଚାୟତ, ଏଟାକ ଗ୍ରାମ ପଞ୍ଚାୟତ ତୁଳସୀକାନି। ଏଟା ଲୋହରା ଟୋଲା ଛକ, ତୁଳସୀକାନି ଗ୍ରାମ ପଞ୍ଚାୟତ ରାଇଟ୍ ସାଇଡରେ ରହିଗଲା। ଆମକୁ ସିଧା ଯିବାକେ ପଡବା। ସିଧା ଗଲେ ଆଗକେ ଅଛେ ଜକେଇକେଲା, କାଲିଆପୋଷ ଆଉ ଦୀଘା। ସିଧା ଆଗକେ ଅଛେ ଏଟାକ। ଆମେ ଯିମା ଏଖେନ୍, ସେଟା କ୍ରସ୍ କରିକି ଆଗକେ ଯିବାକେ ପଡବା। ଦେଖୁଥିବେ, ସେଟା କ୍ରସ୍ କରିକି ଆଗକେ ଯିବାକେ ପଡବା କି ଆମର ସେ ୱାଟରଫଲର ଆଗେ ଅଛି ଯେ ଦେଖମା ସେଟାକୁ। ଆମେ ତ ନୂଆ ଯାଉଛୁ, କିଛି କିଲୋମିଟର କିଛି ମେନସନ ହେଇନି। ସିଧା ଯିବାକେ ପଡବା। ସିଧା ଯାଉଛୁ। ଏଟା ରାସ୍ତା ବଢିଆ ଅଛି ଏଖେନ୍। ସିଆଡ଼େ ଖରାପ ରାସ୍ତା ଥିଲା, କିନ୍ତୁ ଏଖେନ୍ ବଢିଆ ରାସ୍ତା ଅଛି। ଆମର ଏଠୁ ଦେଖିବେ, ଲେଫ୍ଟ ସାଇଡ୍ ଆଡ଼େ ଆମର ଅଛି ଜରେଇକେଲା ଆଉ ଭାଲୁଲତା, ତୁଳସୀକାନି। ଆଉ ସିଧା ଆମକେ ଯିବାକେ ପଡବା, ଯେନ୍ଟା କି ତ ସିଧା ରାସ୍ତା ଅଛି ଅକ୍ଷୟଶିଲା ଯିବାକେ। ଲେଫ୍ଟ ସାଇଡ୍ ଆଡ଼େ ଆପଣମାନେ ଯିବେନି, ସିଧା ରାସ୍ତାରେ ଯିବେ ଏଟାକୁ। ଏଠୁ ଆଉ ବହୁତ କମ ଦୂର, 2 କିଲୋମିଟର ପାଖାପାଖି ଅଛି। ଫାଇନାଲି ଆମେ ଏଟା ପହଞ୍ଚି ଗଲୁ ଅକ୍ଷୟଶିଲା। ଇଆଡ଼େ ଗାଡ଼ି ଫାଡ଼ି ପାର୍କିଂ କରବାର ଅଛି। ଇଆଡ଼େ ଦେଖୁନ୍ ଜାଗା ଅଛି, ବୋର୍ଡ ମରା ହେଇଛେ। ସିଧା ଆଗକେ ନି ଯିବେ, ଲେଫ୍ଟ ସାଇଡ୍ ଆଡ଼େ ପାର୍କିଂର ଜାଗା ଅଛି। ଏଠି ବାଇକ୍ ଫାଇକ୍ ପାର୍କିଂ କରିବେ। ଇଆଡ଼େ ବାଇକ୍ ପାର୍କିଂ ହେଇଛେ ଦେଖୁଥିବେ। ଏଠି ଆମେ ବାଇକ୍ ପାର୍କିଂ କରିଦେମୁ ଏଠି, ତାପରେ ଯିମା ଦେଖିକେ। ସେ ପାଖେ ଟିକେ ବାଇକ୍ ପାର୍କ କର୍ମା ବାଇକ୍ ଆମେ। ସେ ପାଖେ ଟିକେ ନେଇଯିବୁ, ସୁବିଧା ହେବା ସିଆଡ଼େ। ଦେଖୁନ୍।
ଲାଉଡ ଲାଉଡ।
ପହଞ୍ଚିଗଲା ଏଟା ଅକ୍ଷୟଶିଲା। ଦେଖୁଥିବେ ରାସ୍ତା କେନ୍ତା ଅଛି, କଂକ୍ରିଟ ରାସ୍ତା କିନ୍ତୁ ଡେଞ୍ଜର ଅଛି ପୁରା। ଫାଇନାଲି ଏଇଟା ଆମେ ଅକ୍ଷୟଶିଲା ପହଞ୍ଚିଗଲୁ। ଦେଖୁଥିବେ, ଏନକେ ଭୋଜି କରବାର୍ ଲାଗି ଆଇଛନ୍ ବହୁତ ସାରା। ଯେହେତୁ ସଣ୍ଡେ, ବହୁତ ଲୋକ ଆଇଛନ୍ ଭୋଜି କରବାର୍। ଏଇଟା ଦେଖୁଥିବେ ଅକ୍ଷୟଶିଲା ୱାଟରଫଲ୍। ଭାଇମାନେ ଗୋଟେ ଗାଡ଼ି ଦଉଛନ୍। ଏପଟେ ବି ଆମର ପିକନିକ ଚାଲିଛେ, ଦେଖୁଥିବେ, ଏପଟେ ବି ଚାଲିଛେ। ଏଠି ଗାଧବାର୍ ଲାଗି ବଢିଆ ସୁବିଧା ଅଛି, ଏଠି ଆସିଲେ ଗାଧେଇ ପାରବେ। ଆଉ ଭୋଜି, ଏଟା ମତେ ଯାହା ଲାଗୁଛି, ଏଟା ଭୋଜି କରବାର୍ ଲାଗି ବଢିଆ ଜାଗାଟିଏ। ଭୋଜି କରବାର୍ ଲାଗି ଭଲ ଅଛି, ପାଣିର ସୁବିଧା ଅଛି, ଏଠି ଗାଧେଇ ପାରବେ ଆରାମସେ। ଆଉ ଗାଧବାରେ ବି କିଛି ଡେଞ୍ଜର ନାଇଁ, ଆପଣ ଯେତେ ବି ଏଠି ଉତ୍ପାତ ହେଇକିରି ଗାଧଲେ ବି ଚଲବା। ଏଠି କିଛି ଏନ୍ତା ଡେଞ୍ଜର ବାଗିର କିଛି ଜଣା ନି ପଡବା ଗାଧବାର୍ ଲାଗି ଏଟା। ଫାଇନାଲି ଏଇଟା ଆମେ ଉପରକେ ଆଇଛୁ, ଆଉ ଗୋଟେ ଭାଇ ଜଣେ ଗାଧୁଛନ୍ ତଲେ ଦେଖୁଥିବେ। ଏଟା ଆମେ ଉପରକେ ପଳେଇ ଆଇଛୁ ଦେଖୁନ୍। ଆଉ ଏଇଟା ଉପରନୁ ପାଣିଟା ଆସୁଛେ। ଆଉ ଦେଖୁଥିବେ, ସେ ଉପର ଆଡ଼େ ବି ଗାଧୁଛନ୍, ସିଆଡ଼େ ବି ଗାଧବାର ଅଛେ। ମତେ ଯାହା ଲାଗୁଛେ, ଏଇଟା ବର୍ଷା ମାସେ ବହୁତ ସାରା ପାଣି ଆସେ ଏଇଠି, ଆଉ ଏଖେନ୍ ତ ବହୁତ କମ ପାଣି ଆସୁଛେ ଏଠିକା। ଦେଖିବେ, ଉପର ଆଡ଼େ ବି ଗାଧବାର ଅଛି, ସିଆଡ଼େ ଗାଧୁଛନ୍ ଭାଇମାନେ। ଏ ବାଟେ କରି ପାଣିଟା ଆସୁଛେ, ଏ ବାଟେ କରି ଏଠି ପଡୁଛେ ପାଣିଟା। ଦେଖୁନ୍, ଏ ବାଟେ ପାଣି ପଡୁଛେ, ଏନେ ଗାଧୁଛନ୍। ଆଉ ପାଣିଟା ଏ ବାଟେ ହେଇକି ସେ ବାଟେ ବହି ଯାଉଛେ। ସେ ଗାଡ଼ି ଯେନ୍ ଧୋଉଛନ୍, ସେ ବାଟେ ହେଇକିରି ବହି ଯାଉଛେ, ଦେଖୁଥିବେ। ଏଇଟା ଉପରୁ ମୁଇଁ ଫଟୋ କରୁଛେ। ଇଆଡ଼େ ଭୋଜି କରବାର୍ ଲାଗି ଇଆଡ଼େ ଅଛେ। ଇଆଡ଼େ ଦେଖୁନ୍, ଆଇଛନ୍ ବହୁତ ସାରା ପିକନିକ କରବାର୍ ଲାଗି ଆଇଛନ୍। ଇଆଡ଼େ ଦେଖୁନ୍, ଗାଧବାର୍ ଲାଗି, ପିକନିକ କରବାର୍ ଲାଗି, ଖାଇବାର୍ ଲାଗି, ଏନ୍ଜୟ କରବାର୍ ଲାଗି ଭଲ୍ ଅଛି ଜାଗାଟାକ। ଆସୁନ୍, ଏତେ ବଡ଼ ବି ନୁହେଁ କି ମାନେ ଡେଞ୍ଜର ବି ନୁହେଁ। ଆପଣ ମାନେ ଏଠି ଗାଧେଇ ପାରବେ, ଉପରୁ ଏଠି ଜମ୍ପ କରିକି ବି ଗାଧେଇ ପାରବେ, ଏତେ ଡେଞ୍ଜର କିଛି ନାଇଁନ ଏଠି। ଛୋଟିଆ ୱାଟରଫଲଟା। ଖରା ମାସେ କେଜାଣି ପାନି ପୁଣି ଶୁଖି ଯାଉଥିବା ବାଗିର ଲାଗୁଛେ ଏଠି ତ। ମକେ ଯାହା ଲାଗୁଛେ, ଖରା ମାସେ ପାନି ଶୁଖି ଯାଉଥିବା ଭାଇ। କେନେ ଆଡୁ ତ ହେନ୍ତା ପଜରବାର ନି ପାନି, ଡାଇରେକ୍ଟ ଏଟା ବହିକିରି ଆଉଛେ ବୋଧେ ଏଟାକ। ଭିଡିଓ ମାନକେ ଦେଖିଥିଲୁ, ବହୁତ ସାରା ପାନି ପଡୁଥିଲା ବୋଧେ। ସେଟା ବର୍ଷା ମାସର ମାନେ ଫଟୋ ଏ ସେଟାକ। ଏଖେନ୍ ତ କମି କମି ଆସିଲାନ ଏଟାକ। ମାନେ ଖରା ମାସେ ନିହାତି ଏଇଟା ଶୁଖି ଯାଉଥିବା ବାଗିର ଲାଗୁଛେ। ମାନେ ପାଣିଟା ଯେନ୍ ଆଡୁ ଆସୁଛେ, ସେଆଡୁ ଦୃଶ୍ୟଟା ଏଇଟା ଦେଖୁନ୍। ଆମେ ଯିମା ଟିକେ ଆଗକେ, ଯେନ୍ ଆଡୁ ପାଣିଟା ଆସୁଛେ, କିନ୍ତୁ ଆସୁଛେ କି ପାଣିଟା ପଝାରୁଛେ କି ମାନେ ସେଆଡୁ ନଦୀ ଭଳିଆ ଅଛି କି ଝରଣା ବାଗିରଟା ଅଛି କି କାଣା ଅଛି ଦେଖମା, ସିଆଡ଼େ ଟିକେ ଯିମା।
ଦେଖୁଥିବେ, ଏଟା ଅକ୍ଷୟ ଶିଳା ବୋଲିକିରି ଅଛି ୱାଟରଫଲଟା। ମାନେ ଏଠି ମାନେ ଶିଳା ଯେନ୍ ବାହାରିକିରି ଅଛି, ଯେନ୍ଟା କି ଏଟା କେବେ ଅକ୍ଷୟ, ମାନେ କେବେ କ୍ଷୟ ହୁଏନି। ଅକ୍ଷୟଶିଳା ୱାଟରଫଲ ଏଟାକୁ। ମାନେ ପାଣିଟା ଏ ବାଟେ ଆସୁଛେ, ଦେଖୁଥିବେ, ବାଟୁ କରି ଆସୁଛେ। ଆଉ ଏଇଟା ଦେଖୁଥିବେ, ମାନେ ଉପରୁ ଏଇଟା ଆମେ ଉପରକେ ଆସିଛୁ, ଯେନ୍ ଜାଗାଟା ଏଇଟା ଉପରଟାକ, ଉପରୁ ତଳର ଦୃଶ୍ୟ କେନ୍ତା ଦିଶୁଛେ ଦେଖିବେ। ଆଉ ଏଇଟାକ ତ ପ୍ରାୟ ମତେ ଯାହା ଲାଗୁଛେ, ମାନେ ନଭେମ୍ବର ଡିସେମ୍ବର ମାସେ ଆସିଲେ ବହୁତ ମଜା ଲାଗ୍ବା, ଯେହେତୁ ପାଣି ବି ଟିକେ ବେଶୀ ହଉଥିବ। ଏବେ ତ କମି କମି ଆସିଲାନ, ଆଉ ଗ୍ରୀଷ୍ମ ଋତୁ ବି ଆସି ଆସିଲାନ ଏଖେନ୍, ଆଉ ପ୍ରାୟ ଖରା ମାସରେ କମିଯିବା ବାଗିର ପାଣି ଲାଗୁଛେ। ଏଠି ଆପଣମାନେ ଆସିବେ ପିକନିକ୍ କରିପାରବେ। ପିକନିକ୍ ଲାଗି ମସ୍ତ ଜାଗାଟେ ଏଇଟା କହେ, ପିକନିକ୍ କରିପାରବେ। ଗାଧବାର ବି ବଢ଼ିଆ ଅଛି, କିଛି ଡେଞ୍ଜର ନିନ ଗାଧବାର ଲାଗି। ଆରାମସେ ତଳେ ଗାଧି ପାରବେ, ଯେନେ କୁଣ୍ଡ ବାଗିର ହେଇଛେ ସେଠି ପାଣିଟା ଯେନେ ପଡୁଛେ ସେ ଜାଗାରେ ଗାଧି ପାରବେ। ଆଉ ପିକନିକ୍ କରବାର ଲାଗି ମସ୍ତ, ବହୁତ ବଢ଼ିଆ ଅଛି ଜାଗାଟା। ଆପଣମାନେ ଥରେ ଆସୁନ୍, ପିକନିକ୍ କରିକିରି ଯାଉନ୍। ଅକ୍ଷୟଶିଳାଟା ଗୋଟେ ଛୋଟିଆ ୱାଟରଫଲଟେ, ବେଶୀ ବଡ଼ ନୁହେଁ, ବଢ଼ିଆ ଅଛି। ଭୋଜି କରବାର ଲାଗି ଏକ ନମ୍ବର ଅଛି। ଆସୁନ୍ ଥରେ ଏନ୍ଜୟ କରିକିରି ଯାଉନ୍। ଆଉ ସବୁଆଡ଼େ ତ ଦେଖିଲେ, ଆମେ ତଲ ଆଡ଼େ ବି ଦେଖେଇ ଦଉଛୁ ଆପଣଙ୍କୁ ଆଉ ଥରେ। ପାନିଟା ଦେଖୁଥିବେ, ଇ ବାଟୁ ପାନିଟା ଆଉଛେ, ଏ ବାଟେ କରି, ଏ ବାଟେ ପାନିଟା ଆଉଛେ, ଏଇଟାକ ଦେଖୁଥିବେ। ଏଇ ପଟୁ କରି ପାନିଟା ଆଉଛେ ପୁରା, ଦେଖନ୍ତୁ, ଏଇ ପଟେ କରି ପାନିଟା ଆଉଛେ। ଏଟାକ ଖରା ମାସେ ଅଣ୍ଟି ଯାଉଥିବା, ପ୍ରାୟ ଏ ପାନିଟା ଖରା ମାସେ ଅଣ୍ଟି ଯାଉଥିବା ଯାହା ଲାଗୁଛେ। ଆପଣମାନେ ଯଦି ଆସବେ ତ ପ୍ରାୟ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ମାସରେ ଆସିଲେ ବହୁତ ମଜା ଆସବା, ପାଣି ବି ବେଶୀ ପଡୁଥିବା। ଅକ୍ଟୋବର ନଭେମ୍ବର ମାସେ ଆସୁନ୍, ପିକନିକ୍ କରିବେ, ମଜା ଲାଗବା, ପାନି ବି ବହୁତ ଥିବା, ଗାଧବା ବି ବହୁତ ଏନ୍ଜୟ କରିବେ। କିନ୍ତୁ ପାନି ତ କମି କମି ଆଉଛେ। ବଢ଼ିଆ ଅଛି ୱାଟରଫଲଟା, ଆପଣମାନେ ଥରେ ଆସୁନ୍, ଏନେ ପିକନିକ୍ କରିକିରି ଯିବେ। ଆଉ ଗୋଟେ କଥା କିନ୍ତୁ, ଏ ପାଖେ ଆଖେ କିଛି ଦୁକାନ ବଜାର କିଛି ନିନ, ଆପଣମାନେ ଯାହା ବି ଖାଇବାର ନେଇକିରି ଆସିବେ, ସେଆଣୁ ଧରିକିରି ଆସିଥିବେ। ଆଉ ଚାରିଆଡ଼େ ଦେଖୁଥିବେ, ଦୁକାନ ଦୁକାନୀର କିଛି ନିନ। ଏଠି ପିକନିକ୍ କରୁଛନ୍, ଦେଖୁଥିବେ ଆସିକିରି, ମାନେ ପିକନିକ୍ କରୁଛନ୍। ଆପଣମାନେ ବି ଆସିଲେ ଏଠି ପିକନିକ୍ କରିବେ, କିନ୍ତୁ ଯାହା ବି ନେଇକିରି ଆସିବେ, ବାହାରିକିରି ନେଇକିରି ଆସିବେ। ଆଉ ୱାଟରଫଲଟା ଛୋଟିଆଟେ ଅଛି, କିନ୍ତୁ ବଢ଼ିଆ ଅଛି, ପିକନିକ୍ କରବାର ଲାଗି ବଢ଼ିଆ ଅଛି। ଆପଣମାନେ ବି ଥରେ ଆସୁନ୍ ଆଉ ଦେଖିକିରି ଯିବେ। ଆଉ କେନ୍ତା ଲାଗଲା ୱାଟରଫଲଟା ଆପଣମାନକେ ଯେନ୍ଟା ଦେଖେନୁ କି ଆମେ ଯେତ୍କି ପାରନୁ ଦେଖେଇଛୁ, ଯେନ୍ଟାକେ ଦେଖେନୁ ଆପଣମାନେ କେନ୍ତା ଲାଗଲା ନିହାତି କମେଣ୍ଟ କରିକିରି ଜନେଇବେ। ଆଉ ଆମର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଏନ୍ତା ରିଲେଟେଡ୍ ଭିଡ଼ିଓ ହିଁ ଆମର ଏଇ ଚ୍ୟାନେଲରେ ଆସବା। ଆଉ କେନ୍ତା ଲାଗଲା ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକିରି ଜଣେଇବେ। ଆଉ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ନେକ୍ସଟ ଟାଇମ୍ ବଢ଼ିଆ ଭିଡ଼ିଓ ନେଇକିରି ଆସମୁ, ଆଉ ଆହୁରି ମସ୍ତ ଭିଡ଼ିଓ ନେଇକିରି ଆସମୁ, ବଢ଼ିଆ ଜାଗାରେ ନେଇକିରି ଆସମୁ। ଆପଣମାନେ ଆମର ସହିତ ଏଇ ଚ୍ୟାନେଲରେ ଏନ୍ତା ଯୋଡ଼ି ହେଇକି ରହିଥାନ୍ତୁ। ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବଜରଙ୍ଗବଲି।